Hello friends, welcome to my channel Shiksha with Priti. ଆଜି ଆମେ ୱାର୍ଲଡ ମ୍ୟାପ୍ର ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ, ସେଇ ସିରିଜ୍ରେ ଆଗକୁ ଯାଇକି ୟୁରୋପ କଣ୍ଟିନେଣ୍ଟ ପଢ଼ିବା। ୟା ପୂର୍ବରୁ ଆମେ ଏସିଆ ଆଉ ଆଫ୍ରିକା କଣ୍ଟିନେଣ୍ଟ ଶେଷ କରିଦେଇଛୁ। ଯଦି ଆପଣମାନେ ଆମର ଏସିଆ ଆଫ୍ରିକା କଣ୍ଟିନେଣ୍ଟ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଆଜି ପଢ଼ିବା ୟୁରୋପ କଣ୍ଟିନେଣ୍ଟ। ୟୁରୋପ କଣ୍ଟିନେଣ୍ଟ ବିଷୟରେ ଡେସ୍କ୍ରିପ୍ଟିଭଲି ଆମେ ଆଜି ପଢ଼ିବା। ଫାର୍ଷ୍ଟ ଦେଖିବା, ୟୁରୋପ କଣ୍ଟିନେଣ୍ଟ ହେଉଛି population wise second largest in the world. Second largest କୋଉଥିରେ? ପପୁଲେସନ୍। ବଟ୍ କିନ୍ତୁ ଯଦି ଏରିଆ ୱାଇଜ୍ ଆମେ ଦେଖିବା, ତାହେଲେ ଇଏ ହେଉଛି ସବୁଠାରୁ ଛୋଟ ହେଉଛି ଅଷ୍ଟ୍ରେଲିଆ, ସେକେଣ୍ଡ ଲାଷ୍ଟ ଲାର୍ଜେଷ୍ଟ ହେଉଛି ୟୁରୋପ। ଏରିଆ ୱାଇଜ୍ ଯଦି ଦେଖିବା, second last largest continent area wise ହେଉଛି second last largest continent। ମତଲବ ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ସବୁଠାରୁ ଛୋଟ। ଅଷ୍ଟ୍ରେଲିଆ କଣ୍ଟିନେଣ୍ଟ ପୂର୍ବରୁ ହିଁ ୟୁରୋପ କଣ୍ଟିନେଣ୍ଟ ଆସୁଛି। ୟୁରୋପ କଣ୍ଟିନେଣ୍ଟ ଅଷ୍ଟ୍ରେଲିଆ ଠାରୁ ବଡ଼, କିନ୍ତୁ ଆଉ ସବୁଠୁ ଛୋଟ କଣ୍ଟିନେଣ୍ଟ ହେଲା ୟୁରୋପ କଣ୍ଟିନେଣ୍ଟ। ଯେଉଁ ପୃଥିବୀ ଯେଉଁ ଗୋଲ, ପୃଥିବୀ ଗୋଲରେ ହେଲା ଇକ୍ୱେଟର, 0 ଡିଗ୍ରୀ ଲେଟିଚ୍ୟୁଡ୍। ଇକ୍ୱେଟରର ଉତ୍ତର ଗୋଲାର୍ଦ୍ଧରେ ଯେତିକି କଣ୍ଟିନେଣ୍ଟ ରହିଛନ୍ତି, ଲାଇକ୍ ଏସିଆ, ୟୁରୋପ, ନର୍ଥ ଆମେରିକା, ତା ଭିତରେ ସବୁଠାରୁ ଛୋଟ କଣ୍ଟିନେଣ୍ଟ ହେଉଛି ୟୁରୋପ। ଏଇଠି ରହିଛି ୟୁରୋପ। ୟୁରୋପ ହେଉଛି ସବୁଠାରୁ ଛୋଟ କଣ୍ଟିନେଣ୍ଟ। ଓକେ, ଟୋଟାଲ କଣ୍ଟ୍ରି କେତେ ଅଛି ୟୁରୋପରେ? 50 କଣ୍ଟ୍ରିଜ। ଛୋଟ ଦେଖିବା ପାଇଁ ବହୁତ ଛୋଟ ଏରିଆ ୱାଇଜ୍, କିନ୍ତୁ ଛୋଟ ଛୋଟ ବହୁତ ସାରା କଣ୍ଟ୍ରି ଅଛି। କଣ୍ଟ୍ରି ସଂଖ୍ୟା ହେଲା 50। ଟୋଟାଲ କଣ୍ଟ୍ରି କେତେ ଅଛି? 50। ଲୋକେସନ ଯଦି ଦେଖିବା ୟୁରୋପର, 35 degree north to 71 degree north latitude. ଲେଟିଚ୍ୟୁଡରେ ଯଦି ଦେଖିବା ଆମେ, 35 ଡିଗ୍ରୀ ହେଲା ଆମର ୱାର୍ଲଡ, ଇଏ 0 ଡିଗ୍ରୀ ଲେଟିଚ୍ୟୁଡ୍, ଏଇଠି ହେଲା 35 ଡିଗ୍ରୀ ଲେଟିଚ୍ୟୁଡ୍। 35ରୁ 71 ତା ଭିତରେ ହିଁ ୟୁରୋପ କଣ୍ଟିନେଣ୍ଟ ଅଛି ଆମର। ନର୍ଥରେ 71 degree latitude to 35 degree latitude ପର୍ଯ୍ୟନ୍ତ ଆମର ୟୁରୋପ କଣ୍ଟିନେଣ୍ଟ ବିସ୍ତୃତ ହେଇକି ଅଛି। ଲଙ୍ଗିଚ୍ୟୁଡରେ ଯଦି ଆମେ ଦେଖିବା, 10 degree west to 65 degree east, 10 degree west to 65 degree east longitude. Longitude ଆମର ଯେଉଁ ହିସାବ କରାଯାଏ, ଲଙ୍ଗିଚ୍ୟୁଡ୍ କିପରି ଭାବରେ ହିସାବ କରାଯାଏ? ଗ୍ରୀନୱିଚ୍ ମେରିଡିଆନ। ଗ୍ରୀନୱିଚ୍ ମେରିଡିଆନ ଆମର ଟୋଟାଲ ଏଇଠି ହିଁ ଯାଇଛି ବିଲକୁଲ। ଇଏ ହେଲା ଗ୍ରେଟ୍ ବ୍ରିଟେନ। ଏଇଠି ଯେଉଁ କଣ୍ଟ୍ରିଟା ଆମର ରହିଛି, ଇଏ ହେଉଛି ଗ୍ରେଟ୍ ବ୍ରିଟେନ। ଇଏ ହେଉଛି ଗ୍ରେଟ୍ ବ୍ରିଟେନ। ଗ୍ରେଟ୍ ବ୍ରିଟେନରେ କ'ଣ ହେଉଛି? ଗ୍ରେଟ୍ ବ୍ରିଟେନର ଗୋଟେ ସିଟି ଅଛି ଗ୍ରୀନୱିଚ୍, ଯେଉଁ ଗ୍ରୀନୱିଚ୍ ଭିତରେ ହିଁ ବିଲକୁଲ ଏଇ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ମଧ୍ୟ, ସରି, ଇଣ୍ଟରନ୍ୟାସନାଲ ଟାଇମ୍ ଲାଇନ୍ ମଧ୍ୟ ୟାକୁ କୁହାଯାଏ। ଇଣ୍ଟରନ୍ୟାସନାଲ ଟାଇମ୍ ଲାଇନ୍ ବା ଗ୍ରୀନୱିଚ୍ ମେରିଡିଆନ, ଯାହାକି ବିଲକୁଲ ଇଂଲଣ୍ଡର ବିଚ୍ରେ ହିଁ ଯାଇଛି। କେତେ ଏଇଠି ହେଲା, ଏଇଠି ଯେଉଁ ଲେଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ରହିଛି, ଏ ହେଲା 10 degree longitude, 10 degree west longitude। ଏଇଠୁ 10 degree west longitude to 65 degree east longitude ପର୍ଯ୍ୟନ୍ତ ଲୋକେସନ୍ ୟାର, ୟୁରୋପ କଣ୍ଟିନେଣ୍ଟର ଲୋକେସନ୍ ବିଲକୁଲ ବିସ୍ତୃତ ଭାବରେ ରହିଛି। ଆଉ ଗ୍ରୀନୱିଚ୍ ମେରିଡିଆନ ହେଲା, ଏଇଠି ହେଲା ଗ୍ରୀନୱିଚ୍ ମେରିଡିଆନ, ଯାହାକି ଇଂଲଣ୍ଡରେ ହିଁ ବିଲକୁଲ ୟୁରୋପ କଣ୍ଟିନେଣ୍ଟରେ ଇଂଲଣ୍ଡରେ ହିଁ ଟଣାଯାଇଛି। ଇମାଜିନାରୀ ଲାଇନ୍, ଏହା କୌଣସି ରିଅଲରେ କୌଣସି ଏମିତି କିଛି ନାହିଁ।
ଲୋକେସନ ଦେଖିଲେ, ତାପରେ ଦେଖିବା ବର୍ଡର, ଚାରି ପାଖରେ କ'ଣ ରହିଛି। ଯଦି ଆମେ ୟୁରୋପ ପର୍ସପେକ୍ଟିଭରେ ଦେଖିବା, ୟୁରୋପର ନର୍ଥରେ ରହିଛି ଆର୍କଟିକ୍ ଓସେନ୍। ଉପରେ ବା ନର୍ଥରେ ରହିଛି ଆର୍କଟିକ୍ ଓସେନ୍। ସାଉଥରେ ରହିଛି ମେଡିଟେରେନିଆନ ସି ବା ଯାହାକୁ ଆମେ ଓଡ଼ିଆରେ ଭୂମଧ୍ୟ ସାଗର ବୋଲି କହିଥାଏ। Africa and Mediterranean Sea. Mediterranean Sea and Africa. ଏଇଠି ଆମର ବିଲକୁଲ ଏଇଠି ଆଫ୍ରିକା କଣ୍ଟିନେଣ୍ଟ, ଇଏ ହେଲା ଆଫ୍ରିକା କଣ୍ଟିନେଣ୍ଟ। ଏଇଠି ଆମର ହେଲା ମେଡିଟେରେନିଆନ ସି। ଏହାର ସାଉଥରେ ରହିଛି କ'ଣ? ଆଫ୍ରିକା। ଏଇଟା ହେଲା ଭୂମଧ୍ୟ ସାଗର ବା ମେଡିଟେରେନିଆନ ସି। ୱେଷ୍ଟରେ ଏଠି ରହିଛି ଆଟଲାଣ୍ଟିକ୍ ଓସେନ୍। ବିଲକୁଲ ଯୋଉ ଗ୍ରେଟ୍ ବ୍ରିଟେନ, ଆଇସଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ଏସବୁ ବଡ଼ ବଡ଼ ଦ୍ୱୀପ, ଏସବୁ ଆଟଲାଣ୍ଟିକ୍ ଓସେନ୍କୁ ହିଁ ଲାଗିକି ରହିଛନ୍ତି। ୱେଷ୍ଟରେ ଏହାର କ'ଣ ରହିଛି? ଆଟଲାଣ୍ଟିକ୍ ଓସେନ୍। ୱେଷ୍ଟରେ ରହିଛି ଆଟଲାଣ୍ଟିକ୍ ଓସେନ୍। ଇଷ୍ଟରେ ରହିଛି ଏସିଆ କଣ୍ଟିନେଣ୍ଟ। ଏପଟେ ହେଲା ଇଷ୍ଟ, ଇଷ୍ଟରେ ରହିଛି ଏସିଆ କଣ୍ଟିନେଣ୍ଟ। ଇଷ୍ଟରେ କ'ଣ ରହିଲା? ଏସିଆ କଣ୍ଟିନେଣ୍ଟ। ନର୍ଥରେ ଆର୍କଟିକ୍ ଓସେନ୍, ସାଉଥରେ Europe continent and Mediterranean Sea, ଆଉ ୱେଷ୍ଟରେ ହେଲା ଆଟଲାଣ୍ଟିକ୍ ଓସେନ୍। ଏତିକି ହେଲା ୟୁରୋପ ମ୍ୟାପ୍ର। ଯଦି ଆମେ ବର୍ଡର ଦେଖିବାକୁ ଯିବା ୟୁରୋପର, ତାହେଲେ ଏଇ ଚାରିପଟେ ଏଇ ସବୁ ବର୍ଡର ରହିଛି। ଏହା ଅଲାବା ବ୍ଲାକ୍ ସି, ବହୁତ ସାରା ସମୁଦ୍ର ମଧ୍ୟ ୟୁରୋପକୁ ଘେରିକି ରହିଛି। ଯଦି ଅଧିକ ସମୁଦ୍ର ତଟ ଦେଖିବା ଆମେ ପୁରା ୱାର୍ଲଡରେ, ତାହେଲେ ୟୁରୋପ କଣ୍ଟିନେଣ୍ଟରେ ସବୁଠାରୁ ଅଧିକ ସମୁଦ୍ର ତଟ ଆମେ ପାଇବା। ଅଧିକାଂଶ ଦ୍ୱୀପ ମଧ୍ୟ ଆମେ ୟୁରୋପରେ ହିଁ ପାଇଥାଏ। It is a peninsula. Peninsula ମତଲବ କ'ଣ? ଯାହାକୁ କି ତିନି ପାର୍ଶ୍ୱରୁ କ'ଣ ଘେରିକି ରହିଥାଏ? ପାଣି ଘେରିକି ରହିଥାଏ, ଗୋଟେ ପାର୍ଶ୍ୱରୁ ସ୍ଥଳଭାଗ ଥାଏ, ସେ ହେଲା peninsula. Europe continent is a peninsula. ପେନିନସୁଲାର ଓଡ଼ିଆ ହେଲା ଉପଦ୍ୱୀପ। ଯେମିତିକି ଏପଟେ ହେଲା ମେଡିଟେରେନିଆନ ସି, ଏପଟେ ହେଲା ଆର୍କଟିକ୍ ଓସେନ୍, ଏପଟେ ହେଲା ଆଟଲାଣ୍ଟିକ୍ ଓସେନ୍। ୱେଷ୍ଟରେ ଆଟଲାଣ୍ଟିକ୍, ଏପଟେ ହେଲା ଆର୍କଟିକ୍, ତଳେ ହେଲା ମେଡିଟେରେନିଆନ ସି। କେବଳ ଏସିଆ ଯୋଉ ଏଠି ଯୋଉ ଏସିଆ କଣ୍ଟିନେଣ୍ଟ, ଏସିଆ ହିଁ କେବଳ ସ୍ଥଳଭାଗ। ଆଉ ଏପଟେ ଜଳ, ଏପଟେ ଜଳ, ଏପଟେ ଜଳ, ତେଣୁ ତିନି ପଟେ ଜଳ ଘେରିକି ରହିଥିବାରୁ ଏ ହେଲା ଏକ ପେନିନସୁଲା। କ'ଣ? ୟୁରୋପ କଣ୍ଟିନେଣ୍ଟ ହେଉଛି ଗୋଟେ ପେନିନସୁଲା ବା ଗୋଟେ ଉପଦ୍ୱୀପ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ କ'ଣ କ'ଣ ରହିଛି ୟୁରୋପ କଣ୍ଟିନେଣ୍ଟରେ। ୟୁରୋପର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ରହିଛି, ସେଇ ମାଉଣ୍ଟେନ୍ ମାନଙ୍କ ବିଷୟରେ ଆମେ ଦେଖିବା। ବହୁତ ସାରା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ରହିଛି, ସେ ମାଉଣ୍ଟେନ୍ ଗୁଡ଼ିକୁ ଆମେ ଦେଖିବା। ଫାର୍ଷ୍ଟ ହେଲା ଆଲପ୍ସ। ତାପରେ ୟୁରାଲ, ବଲକାନ, ପାଇରିନିଜ, କାକସସ୍, କାର୍ପାଥିଆନ୍ସ। ଏସବୁ ହେଲା ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ରେଞ୍ଜେସ୍ କାହାର? ୟୁରୋପ କଣ୍ଟିନେଣ୍ଟର। କୋଉଠି କୋଉଠି ଅଛି? ୟୁରାଲ ହେଲା ବିଲକୁଲ ଏଇଠାରେ ହିଁ। ୟୁରାଲ ଯୋଉ ମାଉଣ୍ଟେନ୍ ଅଛି, ଏସିଆ ଓ ଆଫ୍ରିକା ବିଚ୍ରେ ହିଁ ୟୁରାଲ ମାଉଣ୍ଟେନ୍ ରେଞ୍ଜ ରହିଛି, ଯାହାକି ଏସିଆ କଣ୍ଟିନେଣ୍ଟ ଆଉ ଆଫ୍ରିକା କଣ୍ଟିନେଣ୍ଟକୁ ଦୁଇ ଦୁଇ ଅଲଗା ଅଲଗା ଭାଗରେ ବିଭକ୍ତ କରୁଛି। ବର୍ଡର ବିଲକୁଲ କ୍ରିଏଟ୍ କରୁଛି କିଏ? ୟୁରାଲ ମାଉଣ୍ଟେନ। ଏଠି ଆସୁଛି କାକସସ୍ ମାଉଣ୍ଟେନ। କାକସସ୍ ମାଉଣ୍ଟେନରେ କ'ଣ ଅଛି? ୟୁରୋପ କଣ୍ଟିନେଣ୍ଟର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ, ଯାହାକି ହେଲା ମାଉଣ୍ଟ ଏଲବ୍ରୁସ୍। କ୍ୟାକ୍ସସ୍ ମାଉଣ୍ଟେନରେ ୟୁରୋପ କଣ୍ଟିନେଣ୍ଟର ସବୁଠାରୁ highest peak, highest mountain peak Mount Elbrus. କ'ଣ? ମାଉଣ୍ଟ ଏଲବ୍ରୁସ୍ କ୍ୟାକ୍ସସ୍ ମାଉଣ୍ଟେନରେ ରହିଛି। ତାପରେ ଏଠି ହେଲା ଆମର ଆଲପସ୍, ଆଲପ୍ସ, ବିଲକୁଲ ସାଉଥରେ ଏଠି ହେଲା ଆଲପ୍ସ ମାଉଣ୍ଟେନ ରେଞ୍ଜେସ୍। ଏଠି ହେଲା କାର୍ପାଥିଆନ୍ସ ମାଉଣ୍ଟେନ। ଏଠି ହେଲା ପାଇରିନିଜ୍। ଏହିପରି ଭାବରେ ବିଲକୁଲ ମାଉଣ୍ଟେନ ରେଞ୍ଜେସ୍ ୟୁରୋପ କଣ୍ଟିନେଣ୍ଟକୁ ବହୁତ ସାରା ମାଉଣ୍ଟେନ ଘେରି ଘେରି ରହିଛି। ଓକେ, ତା ଭିତରେ volcanic mountain, block mountain, folded mountain ସବୁ ରହିଛନ୍ତି। ଏଇ ତା ଭିତରୁ ଇମ୍ପୋର୍ଟାଣ୍ଟ ଯାହାକି ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗକୁ କିଏ ରଖିଛି? କକସସ୍ ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ ୟୁରୋପର ରହିଛି ମାଉଣ୍ଟ ଏଲବ୍ରୁସ୍। ମାଉଣ୍ଟ ଏଲବ୍ରୁସ୍ ରହିଛି କାକସସ୍ ପର୍ବତ ଶ୍ରେଣୀରେ। ଏତିକି ହେଲା ମାଉଣ୍ଟେନ, ଇମ୍ପୋର୍ଟାଣ୍ଟ ମାଉଣ୍ଟେନ। ତାପରେ ଅଛି ଇମ୍ପୋର୍ଟାଣ୍ଟ ରିଭର। ୟୁରୋପ କଣ୍ଟିନେଣ୍ଟର ଇମ୍ପୋର୍ଟାଣ୍ଟ ରିଭର। ରିଭର ମଧ୍ୟରେ ସବୁଠାରୁ ଲଙ୍ଗେଷ୍ଟ ରିଭର ହେଲା ଭୋଲଗା। ଭୋଲଗା ରିଭର ହେଲା ସବୁଠାରୁ ଲଙ୍ଗେଷ୍ଟ ରିଭର। କାହାର? ୟୁରୋପ କଣ୍ଟିନେଣ୍ଟର ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି ଭଲଗା। ୟା ବ୍ୟତୀତ କ'ଣ, ଭଲଗାର ଯେଉଁ ରିଭର ବେସିନ୍ସ ରହିଛି, ଯେଉଁ ରିଭର ବେସିନ୍ ଅଛି, ତାହା ହେଉଛି ୟୁରୋପ କଣ୍ଟିନେଣ୍ଟର ସବୁଠାରୁ ବଡ଼ ରିଭର ବେସିନ୍। ଭଲଗାର ରିଭର ବେସିନ୍ ହେଉଛି, Volga river basin largest river basin in କୋଉଠାର? ୟୁରୋପର। ୟୁରୋପର ଲାର୍ଜେଷ୍ଟ ରିଭର ବେସିନ୍ ହେଉଛି ଭଲଗା ରିଭର ବେସିନ୍। ଆଉ ଭଲଗା ରିଭର ହେଉଛି ସବୁଠାରୁ longest river in Europe continent. ଆଉ ୟା ବାଦ ଯଦି ଇମ୍ପୋର୍ଟାଣ୍ଟ ରିଭର ଦେଖିବା ଆମେ, ହେଲା ତିବର ବା ଟାଇବର, ଥେମ୍ସ, ୟାକୁ ଡେନ୍ସ ମଧ୍ୟ କୁହାଯାଏ। ଭଲଗା ତ ଆମେ ଦେଖିଲେ। ଡାନ୍ୟୁବ୍, ରାଇନ୍, ଏଲ୍ବ, ପୋ, ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ରିଭର ସବୁ ୟୁରୋପ କଣ୍ଟିନେଣ୍ଟର ରହିଛି। ୟୁରୋପ କଣ୍ଟିନେଣ୍ଟର ଏ ଯେଉଁ ଟାଇବର, ଥେମ୍ସ, ଡାନ୍ୟୁବ୍, ରାଇନ୍ ଆଉ ଏଲବେ ଆଉ ପୋ ହେଲା ଇମ୍ପୋର୍ଟାଣ୍ଟ ରିଭର। ତା ଭିତରୁ ଯେଉଁ ଥେମ୍ସ ରିଭର ବିଲକୁଲ ଏଇଠି ଗ୍ରେଟ୍ ବ୍ରିଟେନରେ ରହିଛି। ୟାକୁ ଡେନ୍ସ ରିଭର ମଧ୍ୟ, ଗ୍ରେଟ୍ ବ୍ରିଟେନର ଶୋଭା ବଢ଼ାଉଛି କିଏ? ଡେନ୍ସ ରିଭର, ସରି, ଥେମ୍ସ ବା ଡେନ୍ସ। ଭୋଲଗା ରିଭର ହେଉଛି ସବୁଠାରୁ largest river in Europe continent. Volga river ଏହିପରି ଭାବରେ ବଢ଼ିଛି। ଇଏ ହେଲା ଭୋଲଗା, ଆସିକି କୋଉଠି ପଡ଼ିଛି? ବ୍ଲାକ୍ ସିରେ। ଏଇଠି ରହିଛି ବ୍ଲାକ୍ ସି।
ଏହାକୁ ଓଡ଼ିଆରେ କାଲା ସାଗର ବୋଲି କୁହାଯାଏ, କଳା ସାଗର ବୋଲି କୁହାଯାଏ। ଭୋଲଗା ରିଭର ଆସି ବ୍ଲାକ୍ ସିରେ ପଡ଼ିଛି। ଏ ହେଲା ଭୋଲଗା ରିଭର, ଏ ହେଲା ଥେମ୍ସ ରିଭର। ଡାନ୍ୟୁବ୍ ରିଭରର ଇମ୍ପୋର୍ଟାନ୍ସ ଏଇଆ ଯେ ଡାନ୍ୟୁବ୍ ରିଭର ପାଞ୍ଚଟା କଣ୍ଟ୍ରିର, ବିଲକୁଲ ପାଞ୍ଚଟା କଣ୍ଟ୍ରିର କ୍ୟାପିଟାଲକୁ ଟଚ୍ କରିକି ଯାଉଛି। ତେଣୁ ଡାନ୍ୟୁବ୍ ରିଭରର ଇମ୍ପୋର୍ଟାନ୍ସ ରହିଛି। ତା ବାଦେ ଆଉ କ'ଣ? ରାଇନ୍ ରିଭର ହେଉଛି ୟୁରୋପର ସବୁଠାରୁ ବିଜିଏଷ୍ଟ ରିଭର। ତା ଦେହରେ ସିପ୍ ବଗେରା ମଧ୍ୟ ଯିବା ଆସିବା କରନ୍ତି। ସବୁଠାରୁ ବିଜିଏଷ୍ଟ ରିଭର ହେଲା ରାଇନ୍। ଓକେ, ଏତିକି ହେଲା ରିଭର, ୟୁରୋପର ଇମ୍ପୋର୍ଟାଣ୍ଟ ରିଭର ଏଇଟା। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ। ଆଇଲ୍ୟାଣ୍ଡ ମାନେ କ'ଣ? ଦ୍ୱୀପ, ଯାହାକୁ କି ଆମେ ଓଡ଼ିଆରେ ଦ୍ୱୀପ ବୋଲି କହିଥାଏ। ଚତୁଃପାର୍ଶ୍ୱରେ ସ୍ଥଳଭାଗ, ସରି, ଚତୁଃପାର୍ଶ୍ୱରେ ଜଳଭାଗ ଘେରିକି ମଝିରେ ଯଦି ସ୍ଥଳଭାଗ ରହିଲା, ତାକୁ ଆମେ ଦ୍ୱୀପ ବୋଲି କହିଥାଏ। ଯେମିତିକି ଆମ ଇଏ ଶ୍ରୀଲଙ୍କା ଗୋଟେ ଦ୍ୱୀପ, ଆମ ଇଣ୍ଡିଆରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପ, ଦ୍ୱୀପପୁଞ୍ଜ, ଲାକ୍ଷା ଦ୍ୱୀପପୁଞ୍ଜ, ବହୁତ ସାରା ଦ୍ୱୀପ ହେଲା ଦ୍ୱୀପପୁଞ୍ଜ। ସେପରି ଭାବରେ ୟୁରୋପ କଣ୍ଟିନେଣ୍ଟ ଯେଉଁ ରହିଛି, ୟୁରୋପ କଣ୍ଟିନେଣ୍ଟରେ ବହୁତ ସାରା ଦ୍ୱୀପ ରହିଛନ୍ତି। ଆମକୁ ଯେଉଁମାନେ ବ୍ରିଟିଶର୍ସ ମାନେ ଆମକୁ ଶାସନ କରୁଥିଲେ, ତାଙ୍କର କଣ୍ଟ୍ରି ହେଲା ଗ୍ରେଟ୍ ବ୍ରିଟେନ, ଯାହାକି ଏଇଟା ହେଲା ଗ୍ରେଟ୍ ବ୍ରିଟେନ। ଗ୍ରେଟ୍ ବ୍ରିଟେନ ମଧ୍ୟ ଗୋଟେ ଦ୍ୱୀପ। ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ ମଧ୍ୟରେ ଯଦି ଦେଖିବା, ଗ୍ରେଟ୍ ବ୍ରିଟେନ, ଆଇସଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡ ସବୁ ଶୁଣିଥିବ କ୍ରିକେଟ ମ୍ୟାଚରେ। ସିସିଲ, ସିସିଲର ମଧ୍ୟ, ସିସିଲ ଏରିଆ ଯେଉଁ ସିସିଲ ଦ୍ୱୀପ, ତାର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହିଛି ୱାର୍ଲଡ ହିଷ୍ଟ୍ରିରେ। ୱାର୍ଲଡ ହିଷ୍ଟ୍ରିରେ ସିସିଲର ଇମ୍ପୋର୍ଟାନ୍ସ ରହିଛି। ସାର୍ଡିନିଆ, ମାଲ୍ଟା, ସାର୍ଡିନିଆର ମଧ୍ୟ ୱାର୍ଲଡ ହିଷ୍ଟ୍ରିରେ ଇମ୍ପୋର୍ଟାନ୍ସ ଭୂମିକା ରହିଛି। ଏପରି ଭାବରେ ଏସବୁ ହେଲା ଇମ୍ପୋର୍ଟାଣ୍ଟ ଆଇଲ୍ୟାଣ୍ଡ। ଆଉ ୟୁରୋପ କଣ୍ଟିନେଣ୍ଟ ବହୁତ ସାରା ଆଇଲ୍ୟାଣ୍ଡକୁ ନେଇକି ତିଆରି ହେଇଛି। ଏଠି Great Britain, like Ireland, Iceland, Sicily, ଏସବୁ ବଡ଼ ବଡ଼ ଦ୍ୱୀପ ରହିଛି। ଏହାପରେ ଯଦି ଆମେ ଦେଖିବା ଲାର୍ଜେଷ୍ଟ କଣ୍ଟ୍ରି ୟୁରୋପର, ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ରଷିଆ। କାହିଁକି ନା ରୁଷିଆ ହେଉଛି ଏକ bi continental country. Bi continental country ମାନେ କ'ଣ? ଯାହାକି ଗୋଟେ କଣ୍ଟ୍ରି ଦୁଇଟି କଣ୍ଟିନେଣ୍ଟରେ ଜଏଣ୍ଟ ଭାବରେ ରହିଛି। ରୁଷିଆ କ'ଣ ହେଇଛି? ୟୁରୋପରୁ, ବିଲକୁଲ ୟୁରୋପରୁ ଅଳ୍ପ କିଛି ଜାଗା ରହିକି ଏସିଆ ସହିତ ମାଡ଼ିକି ରହିଛି, ଏସିଆ ଆଉ ୟୁରୋପ। ଯେପରିକି ରଷିଆ ଗୋଟେ ବାଇ କଣ୍ଟିନେଣ୍ଟାଲ, ଟର୍କି ମଧ୍ୟ ଏଠି ଅଛି। ଟର୍କି ମଧ୍ୟ ଗୋଟେ ବାଇ କଣ୍ଟିନେଣ୍ଟାଲ କଣ୍ଟ୍ରି, ତାହା ମଧ୍ୟ ଏସିଆ ଆଉ ୟୁରୋପରେ ମିଶିକି ରହିଛି। ଆଉ ରଷିଆ ମଧ୍ୟ ଗୋଟେ ବାଇ କଣ୍ଟିନେଣ୍ଟାଲ କଣ୍ଟ୍ରି। ଯେତେବେଳେ ରଷିଆ ଏସିଆର ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି, ୟୁରୋପର ମଧ୍ୟ ସବୁଠାରୁ ଲାର୍ଜେଷ୍ଟ କଣ୍ଟ୍ରି ହେଉଛି ରଷିଆ। ଆଉ ୱାର୍ଲଡର ଯେଉଁ ସ୍ମଲେଷ୍ଟ କଣ୍ଟ୍ରି ଏଠି ହେଲା ଇଟାଲୀ। ଏଇ ଏରିଆ ହେଲା ଆମର ଇଟାଲୀ। ସ୍ମଲେଷ୍ଟ କଣ୍ଟ୍ରି ୱାର୍ଲଡର ହେଉଛି ଭାଟିକାନ ସିଟି, ଯାହାକି ଇଟାଲୀର କ୍ୟାପିଟାଲ ହେଲା ରୋମ୍। ରୋମ୍ ସିଟି ମଧ୍ୟରେ ହିଁ ଭାଟିକାନ ସିଟି ଗୋଟେ କଣ୍ଟ୍ରି ରହିଛି, ତାକୁ କଣ୍ଟ୍ରିର ମାନ୍ୟତା ଦିଆଯାଇଛି। ଭାଟିକାନ ସିଟି ଯାହାକି ୟୁରୋପରେ ରହିଛି। ତାମାନେ ୱାର୍ଲଡର ଲାର୍ଜେଷ୍ଟ କଣ୍ଟ୍ରି ମଧ୍ୟ ୟୁରୋପରେ, ୱାର୍ଲଡର ସ୍ମଲେଷ୍ଟ କଣ୍ଟ୍ରି ମଧ୍ୟ ୟୁରୋପରେ। ୟୁରୋପ ଯଦି ଆମେ ଦେଖିବା, ଜୋଗ୍ରାଫି ପର୍ସପେକ୍ଟିଭ ହଉ, ହିଷ୍ଟ୍ରି ପର୍ସପେକ୍ଟିଭ ହଉ, ୟୁରୋପ କଣ୍ଟିନେଣ୍ଟ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। କାରଣ ୟୁରୋପର ଯେଉଁ କ୍ଲାଇମେଟିକ୍ କଣ୍ଡିସନ, ୟୁରୋପର ଯେଉଁ ପ୍ରାକୃତିକ ବିଭାଜନ, ୟୁରୋପର ଯେଉଁ ପଲିଟିକାଲ ମ୍ୟାପ୍ ରହିଛି, ଏହା ସବୁ ୱାର୍ଲଡ ହିଷ୍ଟ୍ରି ଆଉ ଜୋଗ୍ରାଫିରେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିଛି।
କାରଣ ୟୁରୋପରେ ଯେଉଁ ସବୁ ପଲିଟିକାଲ ଚେଞ୍ଜେସ୍ ହେଇଛି, ତା ପୁରା ପୃଥିବୀ ଉପରେ ପ୍ରଭାବ ପକେଇଛି। ଓକେ, ୟୁରୋପର କ୍ଲାଇମେଟ୍ ଯଦି ଆମେ ଦେଖିବା, ନର୍ଥ ସାଇଡ୍ରେ ଯେହେତୁ ଆର୍କଟିକ୍ ଓସେନ୍ ବା ବିଲକୁଲ ଆର୍କଟିକ୍ ସର୍କଲ, ଯେଉଁ ଆର୍କଟିକ୍ ସର୍କଲ ବିଲକୁଲ ୟୁରୋପ ମଧ୍ୟରେ ଯାଇଛି, ନର୍ଥ ସାଇଡ୍ରେ ମୁଖ୍ୟତଃ ଅଧିକ କୋଲ୍ଡ ଅନୁଭୂତ ହୁଏ। ନର୍ଥରେ ଏହାର କୋଲ୍ଡ ରୁହେ, କୋଲ୍ଡ ବା କୋଲ୍ଡ ଆଉ ହ୍ୟୁମିଡ୍ ସିଚୁଏସନ୍ ରୁହେ। କିନ୍ତୁ ସାଉଥରେ ଏହାର କ'ଣ ହୁଏ? ମେଡିଟେରେନିଆନ ଟାଇପ୍ ଅଫ୍ କ୍ଲାଇମେଟ୍ ଅନୁଭୂତ ହୁଏ। କ୍ଲାଇମେଟ୍ ଅନୁଭୂତ ହୁଏ। କାରଣ ମେଡିଟେରେନିଆନ କ୍ଲାଇମେଟ୍ କିପରି? ଯେହେତୁ ଏଇଠି ଇକ୍ୱେଟର ଯାଇଛି, ବିଲକୁଲ ସେ ଫ୍ରିଜିଡ୍ ଜୋନ୍କୁ ମଧ୍ୟ ମେଡିଟେରେନିଆନ ଯେଉଁ ରହିଛି ସେ ଟରିଡ୍ ଜୋନ୍ରେ ମଧ୍ୟ ଆସୁନି, ଫ୍ରିଜିଡ୍ ଜୋନ୍ରେ ମଧ୍ୟ ଆସୁନି, ବିଲକୁଲ ଟେମ୍ପରେଟ୍ ଜୋନ୍ରେ ହିଁ ରହିଛି। ଯେହେତୁ ମେଡିଟେରେନିଆନ ସେ ଟେମ୍ପରେଟ୍ ଜୋନ୍ରେ ରହିଛି, ତେଣୁ ଏଠାରେ temperate type of climate ଅନୁଭୂତ ହୁଏ। ଇଏ ହେଲା ଆମର ୟୁରୋପ କଣ୍ଟିନେଣ୍ଟ। ଯଦି ଆପଣମାନଙ୍କୁ ଆମର ୟୁରୋପ କଣ୍ଟିନେଣ୍ଟ କ୍ଲାସ୍ଟି ଭଲ ଲାଗେ, ତାହେଲେ ଆମ କ୍ଲାସ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.